ପାଟଣାଗଡ଼ ବିଡ଼ିଓଙ୍କ ରିପୋର୍ଟ ଆଧାରରେ ଆମେ ଗୋଟେ ଅପମୃତ୍ୟୁ ମାମଲା ଦରଜ କରିଛୁ, ଯେଉଁଥିରେ ତାଙ୍କ ବ୍ଲକରେ କାର୍ଯ୍ୟରତ ଥିବା ଜଣେ କନିଷ୍ଠ ଯନ୍ତ୍ରୀ ଜେଇ ସୁରେଶ ଚନ୍ଦ୍ର ସାହୁ ଗୋଟେ ତାଙ୍କର ମୃତ ଶରୀର ବନକାପିୟର ଗାଁ ଗୋଟେ ଅଛି, ସେଠି ତାଙ୍କର କପା ପଡ଼ିଆରେ କପା ଗୋଟେ କ୍ଷେତରେ ତାଙ୍କର ଡେଡ଼୍ ବଡ଼ିଟା ମିଳିଲା। ଗତକାଲି ଡିଟେକ୍ସନ୍ ହେଇଛି ଏବଂ ଆମେ ଯାହା ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରୁଛୁ, ସେଇଟା 5 ତାରିଖ 11ଟା ସମୟରେ ତାଙ୍କୁ ଲୋକେ ଦେଖିଥିଲେ ଯୁଗି ମୁଣ୍ଡାରେ, ତା ପରଠୁ ତାଙ୍କୁ କେହି ଦେଖିନଥିଲେ। ତେଣୁ ଯାହା ବି ଘଟିଛି 5 ତାରିଖ 11ଟା ପରେ ତାଙ୍କର ଯେଉଁ ମୃତ୍ୟୁର ବିଭିନ୍ନ ଦିଗକୁ ଆମେ ତର୍ଜମା କରୁଛୁ ଏବଂ ଏ ସଂକ୍ରାନ୍ତରେ ତାଙ୍କର ପରିବାର ବର୍ଗଙ୍କୁ ଖବର ଦିଆଗଲା ପରେ ସେମାନେ ଆଜି ସକାଳେ ପହଞ୍ଚିକିରି ତାଙ୍କ ସାମ୍ନାରେ ଆମର ଇନକ୍ୱେଷ୍ଟ ବର୍ତ୍ତମାନ ସରିଲା ଏବଂ ପୋଷ୍ଟମର୍ଟମ୍ ପାଇଁ ଆମେ ଲେଖୁଛୁ। ତାଙ୍କ ପରିବାର ଲୋକଙ୍କର ଓପିନିଅନ୍ କୁ ଆମେ ପ୍ରାୟୋରିଟି ବି ଦେବୁ ଏବଂ ଆମର ବି କେଉଁ ସାର୍କମଷ୍ଟାନ୍ସରେ ତାଙ୍କର ମୃତ ଶରୀରଟା, ତାଙ୍କର ମୋପେଡ଼ TVS ଏକ୍ସେଲଟା ସେ କ୍ଷେତରେ କୁ ଯାଇ ପହଞ୍ଚିଲା ବା ସେଠି ପଡ଼ିବାର ଦେଖାଗଲା, ଏ ସଂକ୍ରାନ୍ତରେ ଆମର ସବୁ ଏଙ୍ଗେଲକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ।